ଅବଧି ସରୁଛି, ରାତି ମଧ୍ୟ ବଢ଼ି ବଢ଼ି ଚାଲିଛି। ଆଜି ହେଉଛି ଦଶମ ସନ୍ଧ୍ୟା। କଟକର ଐତିହାସିକ ବାଲିଯାତ୍ରାର ଆଜି ହେଉଛି ଶେଷ ଦିନ। ଆସନ୍ତୁ କିଛି ପ୍ରତିକ୍ରିୟା ନେବା ଲୋକମାନେ ଯେଉଁମାନେ ଆସିଛନ୍ତି, ଆଜି କେତେ ଉତ୍ସାହର ସହ ଆସିଛନ୍ତି ଏବଂ କ'ଣ ରହିଛି ତାଙ୍କ ମନର ଦୁଃଖ, ଯେହେତୁ ଆଜି ବାଲିଯାତ୍ରା ସରିଯାଉଛି, ବାଲିଯାତ୍ରା ଆଜି ଶେଷ ହେଉଛି। ଭାଇ, କ'ଣ କହିବେ, ଆଜି ବାଲିଯାତ୍ରା ଶେଷ ହେଉଛି?
ବାଲିଯାତ୍ରା ଆମେ ଭାବିଥିଲୁ 2 ଦିନ ବଢ଼ିବ ବୋଲି, ଗୋଟାଏ ଦିନ ବଢ଼ିଲା, ସେଥିପାଇଁ ଆମେ ଦୁଃଖିତ।
କେଉଁଠୁ ଆସିଥିଲେ ଆପଣ?
ଆମ ଜଗତପୁର।
କ'ଣ କହିବେ, ମନରେ ଦୁଃଖ ଅଛି ଯେହେତୁ?
ମନରେ ଗୋଟିଏ ଦୁଃଖ ରହିଲା ଯେ 2 ଦିନ ହେଇଥିଲେ ଭଲ ହେଇଥାନ୍ତା, ସମସ୍ତେ ଖୁସି ହେଇଥାନ୍ତେ। ଗୋଟାଏ ଦିନ ବୋଲି ମନଟା ଟିକେ ଦୁଃଖ ରହିଲା। ଆଉ
ଯେହେତୁ ଆଜି ଗୁରୁବାର ପଡ଼ିଛି, ଆମିଷ ଖାଇପାରିବେନି?
ନା, ଆମିଷ ଆମେ ଖାଇବୁନୁ।
ସେଥିପାଇଁ ଦୁଃଖ ରହିଲା କି?
ଦୁଃଖ ରହିଲା, ଆଉ ଗୋଟାଏ ଦିନ ବଢ଼ିଥିଲେ ଭଲ ହେଇଥାନ୍ତା।
ଦେଖୁଥିଲେ ଯେଉଁଭଳି ଭାବରେ ଭାଇ କହୁଥିଲେ, ତାଙ୍କ ମନରେ କିଛି ଦୁଃଖ ରହିଛି ଏବଂ ସିଏ ଯେଉଁ ରହିଛନ୍ତି ଯେ କହୁଥିଲେ ଆଉ ଗୋଟେ ଦିନ ବଢ଼ିଥିଲା ବୋଲେ ଖୁସି ହେଇଥିଲା, କିନ୍ତୁ କଟକ ଜିଲ୍ଲା ପ୍ରଶାସନର ଯେଉଁ ନିଷ୍ପତ୍ତି ଥିଲା, କଟକ କଲେକ୍ଟର ଯେଉଁଭଳି ଭାବରେ କହୁଥିଲେ ଯେ ବାଲିଯାତ୍ରା କୁ ଗୋଟେ ଦିନ ବଢ଼େଇଲେ, ଆଉ ବଢ଼େଇଲେ ନାହିଁ, ଯେହେତୁ ପୋଲିସ ପ୍ରଶାସନର କିଛି ନିୟମ ରହିଛି। ଭାଇ, କ'ଣ କହିବେ?
ବହୁତ ଦୁଃଖର ବିଷୟ, କାହିଁକି ନା 2 ଦିନ ବଢ଼େଇବା ପାଇଁ କହିଥିଲେ, ଗୋଟେ ଦିନ ବଢ଼େଇଲେ ତ। ଆଉ ଆମେ ତ ରେଗୁଲାର ଆସୁଛୁ ଡେଲି, ଫାଷ୍ଟରୁ ଆରମ୍ଭ ହେଲାଣି, ଆସିକି 10 ଦିନ ହେଲାଣି, 10 ଦିନ ଯାକ ଆଉଛୁ। ଆଉ ଗୋଟେ ଦିନ ବଢ଼େଇଥିଲେ ଭଲ ହେଇଥାନ୍ତା, କାହିଁକିନା ଗୁରୁବାରଟା ଆଜି ଲାଷ୍ଟ ହେଇଯାଉଛି ତ ଟିକେ ଭଲ ଲାଗୁନି। ଆଉ ବହୁତ ଏନ୍ଜୟ ହେଉଛି, ଆଉ ବହୁତ 3 2 ବର୍ଷ ପରେ ବାଲିଯାତ୍ରା ହେଇଛି ନା, ଏତେ ଏନ୍ଜୟ କରୁଛୁ। ଆଗରୁ ଯେମିତି ଚିଲେଇକି ବୁଲୁଥିଲୁ, ଅବିକା ବି ସେମିତି ଚିଲେଇକି ବୁଲୁଛୁ, ଯାହାକି ଚିଲେଇବା ପାଇଁ ମିଳୁନି, ଆମେ ବୁଲୁଛୁ ପୁରା। ବହୁତ ବଢ଼ିଆ ହେଇଛି କିନ୍ତୁ ବାଲିଯାତ୍ରା ଏଇ ବର୍ଷ। ଏଇ ବର୍ଷ ଏମିତି ହେଇଛି, ଗିନିଜ୍ ୱାର୍ଲଡ ରେକର୍ଡ ହେଇଛି, ମାନେ ଆମେ ଜୟ ବାଲିଯାତ୍ରା।
ଜୟ କଟକ,
ଜୟ କଟକ, ଜୟ କଟକ, ଜୟ କଟକ।
ସିଧାସଳଖ ଦେଖୁଥିଲେ ଯେଉଁଭଳି ଯୁବବର୍ଗ ମନରେ ଗୋଟେ ଉତ୍ସାହ ରହିଛି, ସେମାନେ ବାଲିଯାତ୍ରା ବୁଲିବାକୁ ଆସିଥିଲେ ଏବଂ ବାଲିଯାତ୍ରା ମନରେ ଗୋଟେ ଦୁଃଖ ରହିଛି, କାରଣ ବାଲିଯାତ୍ରା ଯେହେତୁ ଆଜି ସରିଯାଉଛି। କଟକ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସମସ୍ତେ ରିକ୍ୱେଷ୍ଟ କରିଥିଲେ, ଅନୁରୋଧ କରିଥିଲେ ଯେ 2 ଦିନ ବଢ଼ାଇବା ପାଇଁ, କିନ୍ତୁ କଲେକ୍ଟର ଜିଲ୍ଲା ପ୍ରଶାସନଙ୍କ ଯାହା ରହିଲା ନିଷ୍ପତ୍ତି, ଯେହେତୁ ଗୋଟାଏ ଦିନ ବଢ଼ାଗଲା ଏବଂ ତା ସହିତ ଲୋକ ମନରେ ଟିକେ ଉତ୍ସାହ ରହିଛି। ଭିଡ଼ ଧୀରେ ଧୀରେ ବଢ଼ୁଛି, କାରଣ ଲାଷ୍ଟ ଦିନ ଯେହେତୁ ଲୋକ କିଣାକିଣିରେ ବ୍ୟସ୍ତ ରହିଛନ୍ତି, ସମସ୍ତେ କିଛି ନା କିଛି ଘରକଣା ଜିନିଷଠୁ ଆରମ୍ଭ କରି ନିତ୍ୟ ବ୍ୟବହାର ଜିନିଷ କିଣୁଛନ୍ତି। ଯଦି ଆମେ ଦେଖିବା, ଆଜି କିଞ୍ଚିତ ପରିମାଣରେ ଲୋକ ଟିକେ କମ୍ ଥିଲାବେଳେ ଲାଗୁଛି, କିନ୍ତୁ ରାତି ବଢ଼ିବା ସହିତ ଲୋକ ମଧ୍ୟ ବଢ଼ିବାର ଆଶା ଅଛି, କାରଣ ଯେହେତୁ ଆଜି ଲାଷ୍ଟ ଦିନ ରହିଛି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ସୌଭାଗ୍ୟଜନକ ରିପୋର୍ଟ, ମୋ ଖବର ଓଡ଼ିଆ।